ସ୍ୱାମୀ କି। ସୁନ୍ଦର କଥାଟିଏ। ଆମେ ପହଞ୍ଚିଲେ ସେଇଠି ବଡ଼ଦାଣ୍ଡରେ ପହଞ୍ଚିଗଲେ। କୋଉଠି ଆଜ୍ଞା ପହଞ୍ଚିଲେ? ବଡ଼ଦାଣ୍ଡରେ ପହଞ୍ଚିଲେ। ପ୍ରଥମେ ଗଲେ କୋଉଠିକି? ଶରଧା ବାଲିକି। ଆରମ୍ଭ କଲେ ଗୁଣ୍ଡିଚା ମନ୍ଦିରରୁ ଶରଧା ବାଲିକି ଗଲେ, ଏକଜୁଟ ହେଇଗଲେ। ଆଜ୍ଞା, ଆଗରୁ ନା ପୁରୀରେ 6ଟା ରଥ ହଉଥିଲା। ଆଗରୁ ପୁରୀରେ 6ଟା ରଥ ହଉଥିଲା। ମଝିରେ ଗୋଟେ ନଈ ଯାଉଥିଲା, ସେ ନଈଟା ହଉଛି ମାଳିନୀ ନଈ। ନଈରେ ତିନି ଠାକୁର ତିନିଟା ଡଙ୍ଗାରେ ପାରି ହଉଥିଲେ ପୂର୍ବରେ, ସେମିତି ଚାଲିଥିଲା। କାହିଁକି ଜାଣିଛନ୍ତି? ଛୋଟିଆ କଥାଟିଏ ମୁଁ କହୁଛି। ସେ ନଈ କୂଳରେ ଗୋଟେ ବରଗଛ ଥିଲା, ଆଉ ସେ ବରଗଛରେ ଗୋଟେ କାଉ ଆଉ ଗୋଟେ ଗୁଣ୍ଡୁଚି ବସା କରିଥିଲା। କଣ ହେଲା, ସେ ନଈକି ପୋତିବା ପାଇଁ ରାଜା କହିଲେ, ନାଇଁ ନାଇଁ, ନଈକି ପୋତି ଦବା, ଠାକୁର ଯାଇପାରୁନାହାନ୍ତି, ଅସୁବିଧା ହଉଛି। ନଈ ପୋତା କାମ ଚାଲିଲା। ଯେତେବେଳେ ପୋତା କାମ ଚାଲିଛି ନା, ଗୁଣ୍ଡୁଚି ମୂଷାଟି ଆସିଲା, ବାଲିରେ ଗଡ଼ିଗଲା, ପୁଣି ଆକାଶ ନଈକି ପଳେଇଲା, ଧୋଇ ଧାଇ ହେଇଗଲା। ପୁଣି ବାଲିରେ ଗଡ଼ିଗଲା, ନଈକି ଗଲା, ଧୋଇ ଧାଇ ହେଇଗଲା। ସବୁ ବାଲି ତାର ପଡ଼ିଲା। ସେ ଭାବିଲା, ମୁଁ ବି ଟିକେ ନଈ ପୋତାରେ ସାହାଯ୍ୟ କରିବି ନା ମୋର ଏଇ ଠାକୁରଙ୍କ ପାଇଁ। ସନ୍ଧ୍ୟା ହେଲା, ଫେରିକି ଚାଲିଲା ଗଛକୁ। ଗଛରେ ବଗ ବସିଥିଲା। ବଗ ଗୁଣ୍ଡୁଚି ଦି ଜଣ ସାଙ୍ଗ। ବଗ କହିଲା, ହଇରେ ଗୁଣ୍ଡୁଚି ଭାଇ, ତୁ କେଇ ବର୍ଷ ଲାଗିଲେ ଏ ନଈକି ପୋତିବୁ କହିଲୁ? ତାହେଲେ ତୁ କେତେ ଦିନ ଲାଗିଲେ ନଈକି ପୋତିବୁ, କି କଷ୍ଟ କିରେ? ଗୁଣ୍ଡୁଚି କହିଲା, ଆରେ ବଗ ଭାଇ, ତୁ ବି ମରିବୁ ଆଉ ମୁଁ ବି ମରିବି, ଦି ଜଣ ଯାକ ମରିବା। ଆମେ କୋଉଠିକି ଯିବା? ସେଇଠିକି ଯମପୁରରେ ପହଞ୍ଚିବା, ସେଇଠି ଆମ ବିଚାର ହବ। ସେ ବିଚାର ନା ଦିଟା ଖାତା ହବ, ଗୋଟେ ଖାତାରେ ତୋ ନାଁ ରହିବ ଆଉ ଗୋଟେ ଖାତାରେ ମୋ ନାଁ ରହିବ। ଆଉ ଯୋଉଠି ମୋ ନାଁ ରହିଲା ସେଟା ହଉଛି ବୈକୁଣ୍ଠର କଥା। ମୁଁ ସିଧା ସ୍ୱର୍ଗକୁ ଯିବି, ସିଧା ବୈକୁଣ୍ଠକୁ ଯିବି। ଆଉ ତୁ ନା ଠାକୁରଙ୍କ ପାଇଁ ଟିକେ ବି କାମ କରିନୁ, ତେଣୁ ତୁ ଆଉ ଯାଇପାରିବୁନି, ତୁ ସେଇ ନର୍କରେ ପଡ଼ିଯିବୁ। ମତେ ଯେତେ ଦିନ ଲାଗୁ ମୁଁ ତ ସେ ଠାକୁରଙ୍କ କାମରେ ଲାଗିଛି ନା। ତେଣୁ ହେ ଭାଇମାନେ, ହେ ମା ମାନେ, ଆମେ ପୁଣି ସେଇ ଠାକୁରଙ୍କୁ ଡାକିବା, ପୁଣି ସେଇ ଠାକୁରଙ୍କ ପାଖକୁ ପଳେଇବା। ବୋଲ ଭକ୍ତ ବତ୍ସଳ ଭଗବାନ କି। ସୁନ୍ଦର କଥାଟିଏ କହୁଛି। ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିରରେ ଆମେ। ଛୋଟିଆ କଥାଟିଏ, ଗୁଣ୍ଡିଚା ମନ୍ଦିରରେ ଆମେ ପହଞ୍ଚିଲେ। ଯେତେବେଳେ ଠାକୁର 9 ଦିନ ରହିଲା ପରେ, ମାଉସୀ 9 ଦିନ ରହିଲା ପରେ କୋଉଠି ଆଡ଼ପ ମଣ୍ଡପରେ ଫେରି ଯାଆନ୍ତି, ସେ ଯାତ୍ରାକୁ କଣ କୁହା ହୁଏ? ସେ ଯାତ୍ରାକୁ ବାହୁଡ଼ା ଯାତ୍ରା କୁହା ହୁଏ। କାରଣ ଠାକୁର ବାହୁଡ଼ି ଯାଆନ୍ତି। ଠାକୁର ବାହୁଡ଼ିଲା ବେଳେ ସେ ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। କିନ୍ତୁ ଯେତେବେଳେ ଠାକୁର ଆସନ୍ତି ନା, ତାକୁ ଗୁଣ୍ଡିଚା ଯାତ୍ରା କୁହା ହୁଏ। କାହିଁକି କୁହା ହୁଏ? କାହିଁକି ତାକୁ ଗୁଣ୍ଡିଚା ଯାତ୍ରା କୁହା ହୁଏ? ତାକୁ ତ ସେମିତି ଯାତ୍ରା କୁହା ହୁଏନି। ହଁ, ଯିବା ଯାତ୍ରା ଯେମିତି ବାହୁଡ଼ିଲେ ବାହୁଡ଼ିବା ଯାତ୍ରା, ସେ ତ ଯିବା ଯାତ୍ରା କୁହା ହଉନି ନା, ଇଏ ବାହୁଡ଼ିବା ଯାତ୍ରା କିନ୍ତୁ ଗୁଣ୍ଡିଚା ଯାତ୍ରା କୁହା ହଉଛି। କାହିଁକି ଜାଣିଛନ୍ତି? ଛୋଟିଆ କଥାଟିଏ। ସେଇ ମାଙ୍କ ପାଇଁ, ସେଇ ମା ଗୁଣ୍ଡିଚା ଦେବୀଙ୍କ ପାଇଁ ଯେତେବେଳେ ଠାକୁର ହେଇଗଲେ, ପୂର୍ଣ୍ଣ ହେଇଗଲେ ଠାକୁର, ଦୁଆର ଖୋଲିଦେଲେ ଗୁଣ୍ଡିଚା ଦେବୀ, ଠାକୁର ଆଜ୍ଞା ଉଭା ହେଇଗଲେ। ପଚାରିଲେ, ମା ତମେ କଣ ଚାହଁ? ତମେ କଣ ଚାହଁ ମା, ତମେ କଣ ଚାହଁ? ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ଥିଲେ ଇନ୍ଦ୍ରଦ୍ୟୁମ୍ନ। କହିଲେ, ହେ ରାଜା, କଣ ଚାହୁଁଛ ତମେ କୁହ। ଠାକୁର, ମତେ ନିବଂଶ କରିଦିଅ, କେହି ମୋ ବଂଶରେ ନ ରହନ୍ତୁ, କେହି ନ କହନ୍ତୁ ଯେ ମୋ ଜେଜେ ଏ ମନ୍ଦିର ତୋଳିଥିଲେ କି ମୋର କେହି ବଂଶୀ ଏ ମନ୍ଦିର ତୋଳିଥିଲେ, କେହି ନ କହନ୍ତୁ। ଗୁଣ୍ଡିଚା ଦେବୀକୁ ପଚାରିଲେ ଠାକୁର, ମା ତମେ କଣ ଏଇଆ ଚାହୁଁଛ? ତମ ଇଚ୍ଛା କଣ ଏଇଆ? ତମେ କଣ ଗୋଟେ ପୁଅ ଚାହୁଁନ? ତମ କୋଳରେ ଗୋଟେ ସନ୍ତାନ ଦେଖିବାକୁ ଚାହୁଁନ? ଗୁଣ୍ଡିଚା ଦେବୀ କହିଲେ, ନାଇଁ, ଯଦି ମୋ ସ୍ୱାମୀ ଚାହୁଁଛନ୍ତି ନା, ମୋର ଦରକାର ନାହିଁ। ତମେ କଣ ମୋ ପୁଅ? ଯଦି ଜଗନ୍ନାଥ ତୁମ ପୁଅ ହେଲେ ନା, ତୋର ପୁଅ କଣ ଦରକାର? ଠାକୁର ଖୁସି ହେଇଗଲେ, ହଁ ମା, ମୁଁ ଆଜିଠାରୁ ତୋ ପୁଅ ହେଲି, ତେଣୁ ତୋ ନାଁରେ ପ୍ରତି ବର୍ଷ ତତେ ଦେଖିବାକୁ ଆସିବି। ଯେତେବେଳେ ମୁଁ ଆସିବି ନା, ତୋ ନାଁରେ ଆସିବି, ସେଟା ତୋ ନାଁରେ ଗୁଣ୍ଡିଚା ଯାତ୍ରା ପ୍ରମାଣ ହବ। ତେଣୁ ହେ ଠାକୁର, ତମେ ହିଁ ଭରସା, ତମେ ହିଁ ଭରସା। ତେଣୁ ପୁଣି ଠାକୁର ଡାକିବା, ଜୟ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ, ଆଉ ଗୋଟେ ସୁନ୍ଦର ଗୀତ ନେଇକି ଆସୁଛନ୍ତି ଗଣେଶ, ଆସନ୍ତୁ।
ମହାପ୍ରସାଦ ଛୁଇଁ କହ ଚକା ନୟନ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ଖଣି ରାଣୀ ତୁମର ମା କମଳୀ, ଶ୍ରୀମତୀ ରାଜସୀ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକ୍ତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ, ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକ୍ତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ, ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ତୁମେ ଜଗତ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଧରଣୀ ରାଣୀ ତୁମର ମା କମଳୀ, ଶ୍ରୀମନ୍ଦିରେ ବସି ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ?